ସେଦିନ ବାସର ଗୃହରେ ଜଳୁଥିବା କୁଳଦୀପକୁ ସାକ୍ଷୀ ରଖି ରାମଚନ୍ଦ୍ର ସତ୍ୟ କଲେ, କହିଲେ, ଏ ବୈଦେହୀ, ଯଦି ତୁମେ ଭାବୁଛ ତୁମକୁ ଛାଡ଼ି ଭବିଷ୍ୟତରେ ମୁଁ ଆଉ କାହାକୁ ବା ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି, ସେଥିପାଇଁ ମନ ଭିତରେ ତୁମର କିନ୍ତୁ ଭାବନା ଯଦି ଆସୁଛି, ଭାଇ କୁଳଦୀପକୁ ସାକ୍ଷୀ ରଖି କହୁଛି, ୟା ଜୀବନରେ ତୁମ ବ୍ୟତିରେକ ଦ୍ୱିତୀୟ ପତ୍ନୀ ମୁଁ ଗ୍ରହଣ କରିବି ନାହିଁ। ଏ ମା, ପ୍ରକୃତରେ ସୀତା କଥା ନ କହିବାର କାରଣ କଣ? ସୀତା କଥା ନ କହିବାର କାରଣ କଣ? ନା, ଯଦି ବାସର ଗୃହରେ ଗୋଟେ ନାରୀ ତା ସ୍ୱାମୀ ସହିତ କଥାବାର୍ତ୍ତା ବେଶୀ କରିବ, ତା ସ୍ୱାମୀଙ୍କର ଆୟୁଷ କ୍ଷୟ ଯିବ।
ନା, ଆୟୁଷ କ୍ଷୟ ହେଇଯିବ।
ସେଥିପାଇଁ ଜଗଜନନୀ ସୀତା ଆଜ୍ଞା ବେଶୀ କଥା କହୁନାହାନ୍ତି।
ନା।
କିନ୍ତୁ ରାମଚନ୍ଦ୍ର ଭାବିଲେ ଓଲଟା, ସୀତା ତ କଥା କହିବନି, ଉତ୍ତରଟା କେମିତି ଦେବେ?
ଉତ୍ତର କେମିତି ଆସିବ?
ଭଞ୍ଜ କହିଲେ।
କଣ?
ସୀତା କେମିତି ଉତ୍ତର ଦେଲେ?
କେମିତି ଉତ୍ତର ଦେଲେ?
କେମିତି ଉତ୍ତର ଦେଲେ?
କେମିତି?
କହିଲା, ବହି ଦେଉ ଆଜ୍ଞା, ଗଭାର ବାନ୍ଧିଥିଲା କେତକୀ ଫୁଲ, କେତକୀ ଫୁଲରୁ ପାଖୁଡ଼ାଟେ ଆଣିଲେ, ମଥାରେ ଲଗେଇଥିଲା କସ୍ତୁରୀ, କସ୍ତୁରୀ କି ପୋଛିଲେ। ଆଜିକାଲି ସବୁ ବିଭିନ୍ନ ପ୍ରକାର କ୍ଲିପ୍ ବାହାରିଲାଣି, ମୋ ମା ମାନେ ମୋ ଝିଅମାନେ ମଥାରେ ବାନ୍ଧୁଛନ୍ତି। ଆଗ ସମୟରେ ମଉସା କଣ ସେ ସବୁ ଏଭଳିଆ କ୍ଲିପ୍ ସବୁ ଥିଲା?
ନା।
ସେ ସମୟରେ ଥିଲା ଗୁଞ୍ଜା ବା ଖୋସା କାଠି। ସେ କାଠିଟାକୁ ଆଣିଲେ। ଆଚ୍ଛା, ଗୁଞ୍ଜା କାଠି ମାଧ୍ୟମରେ କସ୍ତୁରୀ କି ନେଇ କେତକୀ ଫୁଲ ପାଖୁଡ଼ାରେ ଲେଖୁଛନ୍ତି ସୀତା।
ଆଚ୍ଛା ଆଚ୍ଛା।
କଣ ଲେଖିଲେ?
କଣ ଲେଖିଲେ?
କହିଲେ, ବଳି ନାହିଁ ମନ ସୀତା ଲେଖିଲେ, କହିଲେ, ହେ ସ୍ୱାମୀ, ହେ ପ୍ରାଣର ପ୍ରାଣ, ତୁମେ ଯଦି ଇଏ ଜନ୍ମର ମୋ ବ୍ୟତିରେକ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବନି ବୋଲି ସତ୍ୟ କରୁଛ, ମୁଁ ବି ସେ କୁଳଦୀପକୁ ସାକ୍ଷୀ ରଖି ସତ୍ୟ କରୁଛି। କହିଲେ, ଏ ଜନ୍ମ କାହିଁକି, ପ୍ରତ୍ୟେକ ଜନ୍ମରେ ଆପଣ ଯେତେ ଥର ଧରାପୃଷ୍ଠରେ ଜନ୍ମ ନେବେ, ମୁଁ ଆପଣଙ୍କ ସହିତ ଜନ୍ମ ନେବି। ମୁଁ ବି ପ୍ରତ୍ୟେକ ଜନ୍ମରେ ଆପଣଙ୍କ ବ୍ୟତିରେକ ଦ୍ୱିତୀୟ ସ୍ୱାମୀ ଗ୍ରହଣ କରିବି ନାହିଁ। ଆବଶ୍ୟକ ପଡ଼ିଲେ ମୋ ଇଚ୍ଛା ବିରୁଦ୍ଧରେ ଯାଇ ମୋ ବାପା ଯଦି ଅନ୍ୟତ୍ର କୋଉଠି ବିବାହ ସ୍ଥିର କରନ୍ତି, ବର ମଣ୍ଡପରୁ ଯିବ ବାହୁଡ଼ି ବାର୍ତ୍ତା ବହେ
ବହେ ନେବି ତୁମ୍ଭଙ୍କୁ ଲୋଡ଼ି।
ଯୋଉଟା କି ରୁକ୍ମଣୀ ପରିଣୟରେ ଘଟିଛି, ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି। କାହିଁକି ଏ କଥା କହୁଛି?
କାହିଁକି?
ନା, ରାମଚନ୍ଦ୍ରଙ୍କ ସମୟରେ ରାମଚନ୍ଦ୍ର ପ୍ରଥାଟାକୁ ପରିବର୍ତ୍ତନ କରିଦେଲେ। କିନ୍ତୁ ଆଜ୍ଞା ଚାଲିଗଲା ତ୍ରେତୟା, ଆସିଲା ଦ୍ୱାପର।
ଦ୍ୱାପର।
ଦ୍ୱାପରରେ ମଉସା ହେଇଗଲା ଓଲଟା।
ଓଲଟା? ଓଲଟା କଣ?
ଯେ ଏକ ନାରୀ କି ଏକାଧିକ ପୁରୁଷ। ସେ ଦ୍ୱାପର ଯୁଗ ବିଷୟରେ ଟିକେ ଆଲୋଚନା କରିବା। ଆଜ୍ଞା, ଦିନକର କଥା, ଦିନକର କଥା ଲୋ ମା। କୁମ୍ଭାର ସ୍ଥଳରେ ମାହାଟିଆ ବସିଛି, ମୂଷା ମାଟି କେମିତି ଅଣ୍ଡାଳି ପକଉଛି, କାନ୍ଦି ପକଉଛି, ଡାକୁଛି, ପ୍ରଭୁ, ଜୀବନରେ ଆଉ କେତେ ପରୀକ୍ଷା ନବ ଠେକୁରେ, କେତେ ଦୁଃଖ ଦବ, କେତେ କଷ୍ଟ ତୁମେ ଦବ, ଇଏ ଅନ୍ତର ବେଦନା ଜାଣ ହେ
ଅନ୍ତର ବେଦନା ଜାଣ ହେ ହରି।
ତେଣୁ ଅନ୍ତର୍ଯ୍ୟାମୀ
ନାମ ତୁମ୍ଭରି, ଏଣୁ ଅନ୍ତର୍ଯାମୀ ନାମ ତୁମ୍ଭରି।
ଆଜ୍ଞା ମଗେଳ ଝୁକି ହରିଲ ବାମ।
ହରିଲ।
ମାଟି ଆଜି କାନ୍ଦୁଛି, କହୁଛି ପ୍ରଭୁ,
ହଁ, ପ୍ରଭୁ,
ତୁମେ ପରା ଅନ୍ତର୍ଯାମୀ,
ହଁ,
ଅନ୍ତରର ସବୁ କଥା ତୁମେ ଜାଣିପାର।
ହଁ,
ପ୍ରଭୁ, ତୁମ ପୂଜା କରିବାରେ କେବେ ଅବହେଳା କରିଛି ନା କେବେ ମୁଁ ତ୍ରୁଟି କରିଛି? କଣ ପାଇଁ ବାରମ୍ବାର ଏତେ ଦୁଃଖ ଦଉଛ? କଣ ପାଇଁ ବାରମ୍ବାର ଏତେ କଷ୍ଟ ଦଉଛ?
ପ୍ରଭୁ।
ଏ ନିରେ ନିସ୍ତା
ରଣ
ବାରଣେ ପ୍ରହରଣ
ରଣ
ପ୍ରଭୁ କର
ରେ ବହେ
ଏ ନିଧନ ସମୟରେ ନିଧନ ସମୟରେ ହୃଦୟ
ପ୍ରଭୁ ହେ ମହାପ୍ରଭୁ।
ନୀଳାଚଳରେ
ତୁମେ ଥିବ
ନିରଘଜନ
ନାଶ।
ନିଖିଳ ନିକେତନ
ପ୍ରଭୁ ହେ ମହାପ୍ରଭୁ।
ନୀଳାଚଳରେ
ତୁମେ ଥିବ
ନିରଘଜନ।
ନାଶ।
ତାହେଲେ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ,
ଏଇ
ମାଟି କାନ୍ଦୁଛି।
ଏଇ
କିଏ ସେ ମା? ପାଞ୍ଚ ପାଣ୍ଡବଙ୍କର ମା କୁନ୍ତି।
କୁନ୍ତି।
କାହିଁକି ଆଜ୍ଞା?
ଏଇ
ଆଜ୍ଞା, ପିଲାମାନଙ୍କର ଦୁଃଖକୁ ଦେଖି କୌଣସି ବାପା ମା କେବେ ସହିପାରିବେନି। ତାଙ୍କ ପିଲାମାନଙ୍କ ଜୀବନର ଯୋଉ ବାରମ୍ବାର ବାରମ୍ବାର ଦୁଃଖ କଷ୍ଟ ଆସୁଛି, ଏ କଥା ଦେଖି ଭାଙ୍ଗି ପଡ଼ିଛନ୍ତି କୁନ୍ତି। ଆଜ୍ଞା, ଏଇ ସମୟରେ ଦ୍ୱାର ଦେଶର କବାଟ ଠକ୍ ଠକ ହେଲା।
ହଁ, ମା,
ମାଲୋ
କିଏ କିରେ ପୁଅ?
ମା, ଆମେ ଗୋଟେ ବଢିଆ ଜିନିଷ ଆଣିଛୁ ଲୋ ମା।
ମା,
ଆଜ୍ଞା, ପିଲାମାନଙ୍କର ଆସିବାର ଖବର ବା ଆସିବାର କଥା ଜାଣିବା ମାତ୍ରକେ ମା ନିଜର ଆଖିର ଲୁହଟାକୁ ଆଜ୍ଞା ପୋଛି ନେଲା।
ଏଇ
ଲୁହଟା ସିନା ପୋଛି ନେଲେ, ଏ ମା ମୁହଁର ଭଙ୍ଗୀ ପରିବର୍ତ୍ତନ କରିବା ପାଇଁ କିଛି ସମୟ ଦରକାର।
ହଁ ହଁ
ତା ଭିତରେ ପିଲାମାନେ କହୁଛନ୍ତି, ଏ ମା, ଆମେ ଗୋଟେ ଭଲ ଜିନିଷ ଆଣିଛୁ।
ବଢିଆ ଜିନିଷ ଆଣିଛୁ ମା।
ଏଇ
ୟା କିଛି କହିବେ ନା ନାହିଁ, କବାଟ ଖୋଲି ନାହାନ୍ତି, ଦେଖି ନାହାନ୍ତି ପୁଅମାନେ ଆଣିଛନ୍ତି କଣ।
ହଁ,
ଘର ଭିତରୁ ଥାଇ କହିଦେଲେ, କହିଲେ ପୁଅ, ଆରେ ଯାହା ଆଣିଛୁ
ମା
ହଁ,
ପାଞ୍ଚ ଭାଇ ସମାନ ଭାବରେ ବାଣ୍ଟି ନିଅ। ଚମକି ପଡ଼ିଲା ଯୁଧିଷ୍ଠିର, ଡାକିଲା ଭୀମ,
ନନା ନନା
ନକୁଳ, ସହଦେବ, ଆରେ ଅର୍ଜୁନ।
ନନା, ନନା।
କଣ କହିଲେ ମା?
ମା କହିଲେ ଯାହା ଆଣିଛ ପାଞ୍ଚ ଭାଇ ବାଣ୍ଟି ନେଇଯା।
ଏ
ଆରେ ଆମେ ବାଣ୍ଟି ନବା ଜିନିଷ ତ କିଛି ଆଣିନି।
ନା
ନା।
ଲାଖ ବିନ୍ଧି ଅର୍ଜୁନ ଆଣିଛନ୍ତି ଦ୍ରୌପଦୀ।
ନାରୀ ନାରୀ ନାରୀ।
ଆମେ ଆଣିଛେ ନାରୀ ରତ୍ନ।
ହଁ।
ମା ତ ବଡ ଭୁଲ କଥା କହିଲେ।
ହଁ, ମା ବଡ ଭୁଲ କଥା, ଅକଳିଆ କଥାଟା କହିଦେଲା।
ମା କଥା ରଖିବା ନା ଭାଙ୍ଗିଦବା?
ଫାଙ୍କିଦବା।
ମା କଥା ଫାଙ୍କି ଦବା।
ଏ ଫାଙ୍କିଦବା।
ଫାଙ୍କି ଦବାନି।
ହଁ।
ମା କହିଲେ ସେ କଣ ଆମ୍ବ ହେଇଛି ନା ସେଉ ହେଇଛି ନା ଆପେଲ ହେଇଛି, ତାକୁ କାଟିକିରି ଖଣ୍ଡ ଖଣ୍ଡ କରି ନବା।
ଇଏ ସେଉ କିଏ, ଆପଲ କିଏ, ଆରେ ହୁଣ୍ଡା।